ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂରେ ଆପଣଙ୍କୁ ମର୍ଣ୍ଣିଂରେ ସୁନ୍ଦରୀ ସୁନ୍ଦରୀ ହିରୋଇନ୍ ମାନଙ୍କୁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଘରକୁ ଆସିଥିଲି, ଭେଟ ଭାଟ ହେଇଯାଇଛି ହିରୋଇନ୍ ମାନଙ୍କ ସହିତ। ସେ ହିରୋଇନ୍ କିଏ ଅଛନ୍ତି ଆପଣମାନଙ୍କ ସାଥିରେ ଦେଖିବେ। ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୋ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ ନ କରିଛି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବ ଭଲ ହେଇଛି ଖରାପ ହେଇଛି। ଲାଷ୍ଟକୁ ବେଲ୍ ଆଇକନ୍କୁ ଦବାଇ ଦେବ, ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ କତିରେ ଯାଇକି ପହଞ୍ଚିବ। ଆଉ ମୁଁ କୋଉ ହିରୋଇନ୍ କତିକି ଆସିଛି, ସୁନ୍ଦରୀ ଚକାଚକ ବିୟୁଟି କୁଇନ୍, ଆଉ ଆପଣମାନେ ଦେଖିବେ। ରହିଲି।
ଇଏ କଣ?
ନାନୀ ନମସ୍କାର।
ନମସ୍କାର।
ମୁଁ ଆସିଛି ଜୁଲାନୀ କତିକି। ଆଉ ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ ତ ଜୁଲାନୀ କି, ଆଉ ଜୁଲି ପଣ୍ଡାକୁ ତ ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି। ମୁଁ ଅଧିକା କଣ କହିବି। ନାନୀ, ପାର୍ଟି କୋଉଠି ପଡୁଛି?
ପାର୍ଟି ତ ବର୍ତ୍ତମାନ ଭୁବନେଶ୍ୱରରେ ପଡ଼ିଛି।
କେତେ ରାତି ହେଲାଣି?
ଆମର ଆଜି 4 ରାତି ହେଲା। 4 ରାତି ହେଲେ ତ 5ଟା ପାର୍ଟି ପଡ଼ିଛି। ପ୍ରାୟ ଆମର ତୁଳସୀର ପ୍ରାୟ ହାଉସଫୁଲ୍ ରହୁଛି। ଆଉ ଭଲ ଲାଗୁଛି। ଭୁବନେଶ୍ୱର ଯାତ୍ରା ତ ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି। ଆଉ ମେଳା ଯାତ୍ରାଟା କମ୍ପିଟିସନ ପଡ଼ିଛି, ଯାତ୍ରା କରିବାକୁ ତ ଆଗ୍ରହ ଲାଗୁଛି। ଆମେ ଆସିଛୁ। ଆଉ ଆପଣମାନଙ୍କ ଘର ତ ବୋଧେ ଏଇ ଭୁବନେଶ୍ୱର।
ଭୁବନେଶ୍ୱର।
ଆମେ ଜାଣିଥିଲୁ ଟିକେ ଟିକେ ଆପଣଙ୍କ ଘର ବୋଲି।
ଭଦ୍ରକ ଆମର ନାନୀ ପଡିଛି, ଆମେ ଆସିଛୁ ଆଉ
ଯେ ଘର ପାଖକୁ ବୁଲିବା ପାଇଁ ପାର୍ଟି ପଡ଼ିଛି, ଟିକେ ଜୁଲାନୀ ସାଙ୍ଗେ ସାକ୍ଷାତ କରିବା, ଟିକେ ଆସିବା। ଆଉ ଏଇଆ ତ।
ସାକ୍ଷାତକାର ଟିକେ ନେବା ଜୁଲାନୀ। ବହୁତ ଲୋକ ବି ଖୋଜୁଛନ୍ତି ଜୁଲାନୀ କି ସାକ୍ଷାତକାର ଜୁଲାନୀର ଆଣ। ଆଉ ସେଥିପାଇଁ ଟିକେ ଆଇଲୁ ଜୁଲାନୀର ସାକ୍ଷାତକାର।
ଭଲ କରିଛନ୍ତି, ଯାଉ ଆପଣମାନେ ଆସିଛନ୍ତି ମୋ ପାଖକୁ, ମୋତେ ବହୁତ ଖୁସି ଲାଗିଲା। ତ ବହୁତ ଦିନ ତମ ସାନ ଭଉଣୀ ଭଳିଆ ଆଉ ଥିଲୁ ବି ଏଇ ତୁଳସୀ ପାର୍ଟିରେ, ଆଉ ତୋ ସାଙ୍ଗରେ ଚଳିଛି, ବହୁତ ଭଲ ଲାଗିଲା। ଆଜି ଏତେ ବାଟରୁ ତୁ ଆସିଛୁ ଦେଖା କରିବା ପାଇଁ ମୋତେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଯାହା ହଉ।
ନାନୀ, ଦର୍ଶକ ବନ୍ଧୁମାନଙ୍କୁ କଣ ଟିକେ ପଦେ କୁହ, ଡାଇଲଗରୁ ପଦେ ନାନୀ, ପ୍ଲିଜ।
ଡାଇଲଗ ତ ମୋର ଏଇନା ବର୍ତ୍ତମାନ କିଛି ମନେ ପଡ଼ିବନି। ମୁଁ କହୁଛି, ଦର୍ଶକମାନେ ତ ମୋତେ ଜାଣିଛନ୍ତି, ମୁଁ ତାଙ୍କୁ ଅଧିକା କ'ଣ କହିବି। ଦର୍ଶକମାନଙ୍କୁ ଏତିକି କହୁଛି, ଏମିତି ସାରା ଭଲ ପାଇବା ଦଉଥାନ୍ତୁ, ଆମକୁ ଏମିତି ସବୁଦିନ ଦେଖୁଥାନ୍ତୁ, କରତାଳି ମାଧ୍ୟମରେ ଆମକୁ ସ୍ୱାଗତ ଜଣାଉଥାନ୍ତୁ। ଆମେ ବି ଆପଣଙ୍କ ପାଖରେ ଏମିତି ଅଭିନୟ କରୁଥାଉ, ଆମ ଅଭିନୟ ଏମିତି ସହ ଆପଣମାନଙ୍କ ପାଇଁ ଏମିତି ବଢ଼ି ଚାଲୁ, ଆମେ ଆହୁରି ଆଗକୁ ଯାଉ, ଏମିତି ଭଲ ପାଇବା ଥାଉ ଆପଣମାନଙ୍କର। ଆଉ ସବୁ ଆଉ ବର୍ତ୍ତମାନ ଆମର ଯୋଉ ଭୁବନେଶ୍ୱର ମେଳାରେ ଯୋଉ ପାର୍ଟି ସବୁ ପଡ଼ିଛି, ସେ ପାର୍ଟିରୁ ଆମ ତୁଳସୀ ପାର୍ଟି ବର୍ତ୍ତମାନ ସେଲ୍ରେ ଆଗୁଆ ଅଛି। ଆଉ ଆମର ଯୋଉ ନାଟକ ପାଇଁ ସେଲ୍ ଅଧିକା ହେଉଛି, ସେ ନାଟକ ହେଉଛି ସୁନ୍ଦରୀଙ୍କ ହସ ଦେଖିବା ଆସ।
ତୁଳସୀ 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 ସବୁବେଳେ ଏକ।
ବାସ୍।
ଏକ ନମ୍ବର ସମ୍ରାଟ ତୁଳସୀ, ସବୁଥିରେ ସେ ଏକ ନମ୍ବର। ଆଉ ଲୋକ କାହିଁକି ନ ହେବେ?
ବାସ୍।
ସବୁ ସୁନ୍ଦରୀ ସୁନ୍ଦରୀ ତୁଳସୀରେ କେହି ଅସୁନ୍ଦରୀ ନାହାନ୍ତି। ଆଉ ଲୋକ ହୁଏତ ଦୌଡ଼ିକି ଆସିବେ।
ବର୍ତ୍ତମାନ ଯୋଉ ତୁଳସୀ ଗାନାଟା ଭୁବନେଶ୍ୱର ମେଳାରେ ପଡ଼ିଛି, ସେଠି ତ ଆମର ଫାଷ୍ଟ ନାଟକ ହେଇଥିଲା ସୁନ୍ଦରୀଙ୍କ ହସ ଦେଖିବା ଆସ। ସେଇ ନାଟକରୁ ଯୋଉଥିପାଇଁ ଦର୍ଶକ ହାଉସଫୁଲ ଏବଂ ଦେଖିବା ପାଇଁ ଧାଡ଼ି ଲାଗିଥିଲା, ସେଇ ନାଟକର ମୁଁ ପଦେ ଡାଇଲଗ କହୁଛି।
ପଦେ। ସଂଳାପ।
ମୋର ସେଥିରେ ଥିଲା ନେଗେଟିଭଟା, ନେଗେଟିଭ ନୁହଁ ଯଦିଓ ତଥାପି ପ୍ରତିଶୋଧ ପାଇଁ ସେଇଆ ମୁଁ କରୁଛି, ସେ ଡାଇଲଗଟା କହୁଛି।
ବାଧ୍ୟବାଧକମୂଳକ କରୁଛ ଆଉ।
ଟା ହଉଛି ଯେ ମୋ ଦିଅରକୁ ମୁଁ କହୁଛି ସେ ଡାଇଲଗଟା। ସେଦିନ ତମେ କାନ୍ଦୁଥିଲ, ମୁଁ ହସୁଥିଲି। ଆଜିଠାରୁ ତମେ କାନ୍ଦିବ, ଏ ସୁନୈନା ହସିବ, ମନ ଖୋଲି ହସିବ, ମନ ଭରି ହସିବ। ମୋ ହସକୁ ଏ ସାରା ଦୁନିଆ ଦେଖିବ। ଆଉ ମୁଁ ସମସ୍ତଙ୍କୁ କହୁଥିବି, ମୋ ହସ ଦେଖିବ ଆସ, ଏ ସୁନୈନାର ହସ ଦେଖିବ ଆସ, ଏ ସୁନ୍ଦରୀର ହସ ଦେଖିବ ଆସ।
ବଢିଆ ଲାଗିଲା।
ଭଏସ ପଡ଼ିଯାଇଛି, ମୁଁ ଆଉ ବେଶୀ କହିପାରୁନି।
ଏ ଫାଷ୍ଟ ଫାଷ୍ଟ ପାର୍ଟି ବାହାରିଲେ ସମସ୍ତଙ୍କର ବି ଭଏସ ପଡିଯାଏ, ତାପରେ କମ୍ପିଟିସନ ଯାତ୍ରା ରଢ ଟିକେ ହଉଥିବ, ଅଧିକା ରଢ ଟିକେ ହୁଏ, ଗରମ ହେଇଯାଏ ବଡି କଳାକାର ମାନଙ୍କର, ସେଥିପାଇଁ ଆଉ ଟିକେ ଭଏସ ବି ପଡିଯାଇଥିବ।
ଅଧିକା ହୁଏ।
ହଉ, ସେଥିପାଇଁ ତାପରେ ଦର୍ଶକ ବନ୍ଧୁମାନଙ୍କୁ କଣ କୁହନ୍ତୁ ରଖିବା।
ଦର୍ଶକ ବନ୍ଧୁ, ମୁଁ ଏତିକି କହିବି ଯେ ଆମକୁ ଏମିତି ଭଲ ପାଇବା ଦଉଥାନ୍ତୁ, ଆମକୁ ସବୁବେଳେ ଏମିତି ଦେଖୁଥାନ୍ତୁ, ଆଉ ଆମେ ବି ଆପଣଙ୍କ ପାଖରେ ଏମିତି ଅଭିନୟ କରୁଥାଉ।
ଜୁଲାନୀ ବହୁତ ଭଲ, ମୁଁ ତା ସାଙ୍ଗରେ ଚଳିଥିଲି ଆଉ ବହୁତ ବଢିଆ ଜୁଲାନୀ, ଭଲ ଆର୍ଟିଷ୍ଟ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ତା ବ୍ୟବହାର ବହୁତ ଭଲ, ମତେ ସେଇଟା ବହୁତ ଭଲ ଲାଗେ। ତା ସାଙ୍ଗରେ ମୁଁ ବର୍ଷେ ଚଳିନି, ମତେ ନିଜ ଭଉଣୀଠୁ ଅଧିକା ସେ ଭାବିଥିଲା। ଆମର ସେତିକି ଭଲ ପାଇବା ଅଛି ବୋଲି ମୁଁ ଦୌଡ଼ିକି ତା କତିକି, ତା ଫୋନ ନମ୍ବର ନଥିଲା, ମୁଁ ବି ଫୋନ ନମ୍ବର ଆଦାୟ କରିକି ଯାଇକି ଫୋନ ନମ୍ବର ଆଣିକି ତା କତିକି ଫୋନ କରିକି ଆସିଛୁ। ସେଇଟା ବଡ କଥା।
ଯାହା ସେଇଥିପାଇଁ ଏତେ ଭଲ ପାଇବା ଯୋଗୁଁ ଏତେ ବାଟ ଆସି ମତେ ବହୁତ ଖୁସି ଲାଗିଲା। ମୋ ସାନ ଭଉଣୀଟା ମୋ ପାଇଁ ଏତେ ବାଟ ଆସିଛି। ଆଉ ଅଧିକା କ'ଣ କହିବି? ଦର୍ଶକ ବନ୍ଧୁମାନଙ୍କୁ କହିବି ଯେ ଦୀପିକା ନାୟକ ଓରଫ କୁନୁ, ତାଙ୍କର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ,
ଲାଇକ୍
ଲାଇକ୍ କରିବେ, ସେୟାର କରିବେ ଆଉ ତାକୁ ଜଣେଇବେ ଭଲ ହେଇଛି କି ଖରାପ ହେଇଛି।
ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ହେଇଛି କି ଖରାପ ହେଇଛି।
ନମସ୍କାର।